ଧନ୍ୟ ଆଜି ଏ ବ୍ରହ୍ମପୁତ୍ର ବଶିଷ୍ଠ, କାହିଁ ସତ୍ୟ ଯୁଗରୁ ରହି ଆସିଅଛି ଏ ସୂର୍ଯ୍ୟ ବଂଶ ଅଯୋଧ୍ୟା ନଗରର କୁଳଗୁରୁ ହୋଇ। ମାତ୍ର ପୁତ୍ର ଶୋକରେ ଅଧୀର ହୋଇଣ ରାଜା ଦଶରଥ ଆସୁଛନ୍ତି ମୋହର ନିକଟେ। ନିଶ୍ଚୟ ନିଶ୍ଚୟ ରାଜା ପାଇବେ ବିକଳ୍ପ ଉପାୟ। ହଁ, ନିଶ୍ଚୟ ରାଜା ପାଇବେ ବିକଳ୍ପ ଉପାୟ।
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ ରାଜା ଦଶରଥ। ଉଠ ହେ ରାଜା ଦଶରଥ, କାହିଁ ପାଇଁ ମୁଖ ତବ ବିଷାଦର ଛାୟା? ଯଶସ୍ୱୀ କୀର୍ତ୍ତିବନ୍ତ ତୁମେ ହେ ବିଶ୍ୱ ଚରାଚରି, ଜଣାଯାଇ ଗ୍ଲାନିପୂର୍ଣ୍ଣ ହୃଦୟ ତୁମର। କଣ ହୋଇଛି ରାଜା ଦଶରଥ? ଶୀଘ୍ର ମୋ ଆଗରେ ପ୍ରକାଶ କର, ପ୍ରକାଶ କର ରାଜା।
ତୁଚ୍ଛ ଲାଗେ କୃତିପଣ ଏ ଧନ ସମ୍ପଦ।
ଦଶରଥ,
ଏ ରାଜା ଦଶରଥର ମର୍ମସ୍ଥଳ ସର୍ବଦା ଦୁଃଖାନଳେ ହେଉଅଛି ଦଗ୍ଧ।
ରାଜା,
ପବିତ୍ର ସୂର୍ଯ୍ୟ ବଂଶ ଲୋପ ହୋଇଯିବ এই କଳଙ୍କିତ ଦଶରଥ ଠାରୁ। ଏହା ଭାବି ସର୍ବଦା ଦୁଃଖିତ ଚିନ୍ତିତ ମୁହିଁ। ଅଶନ ବ୍ୟସନ ମୋତେ ଲାଗେ ବିଷ ସମ।
ରାଜା,
ହଁ ଗୁରୁଦେବ, ସବୁ ଲାଗେ ବିଷ ସମ।
ହେ ରାଜା ଦଶରଥ, ଧୈର୍ଯ୍ୟ ଧର ରାଜା, ଧୈର୍ଯ୍ୟ ଧର। ତୁମେ ଅଧୈର୍ଯ୍ୟରେ ମ୍ରିୟମାଣ ହେବା ନୁହଁ କ୍ଷତ୍ରିୟର ଧର୍ମ। ହଁ ରାଜା ଦଶରଥ, ନୁହଁ କ୍ଷତ୍ରିୟର ଧର୍ମ।
ଗୁରୁଦେବ, କେତେ କାଳେ ମୋ ଦୁଃଖ ଥିବ, ଅପୁତ୍ରିକ କଷ୍ଟ କେବେ, ଅପୁତ୍ରିକ କଷ୍ଟ କେବେ ଦୂର ହୋଇବ?
ରାଜା,
କେତେ କାଳେ ମୋ ଦୁଃଖ ଥିବ। 9000 ବର୍ଷ ହେଲା, କୋଳେ ପୁତ୍ର ମୋ ନ ହେଲା, କୋଳେ ପୁତ୍ର ମୋ ନ ହେଲା। ଏ ଦାରୁଣ ଦୁଃଖ, ଏ ଦାରୁଣ ଦୁଃଖ ସହି ନ ହେବ, କେତେ କାଳେ ମୋ ଦୁଃଖ ଯିବ। କାହାର କି ଦୋଷ କଲି,
ମନ ଦୁଃଖ କରୁଅଛ ରାଜା?
ଗୁରୁଦେବ।
ତୁମେ ହତଭାଗ୍ୟ ନୁହେଁ ରାଜା ଦଶରଥ, ତୁମେ ତ ମହାଭାଗ୍ୟବାନ ରାଜା।
ଗୁରୁଦେବ।
ତୁମେ ତ ମହାଭାଗ୍ୟବାନ ରାଜା।
ଗୁରୁଦେବ।
ହେ ଚିନ୍ତା ଛାଡ଼ ରାଜା, ହୋଇବ ତନୁଜ, ସତ୍ୟ ମୁହିଁ ପ୍ରକାଶ। ରାଜା। ହେ ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଚାନ୍ତି କହି ହେ ରାଜନ, ପୁତ୍ର ମୁଖ ନ ଦେଖିଣ ଧରା ଧାମୁ ତେଜିବ ଜୀବନ। ହେ ରାଜନ, ପୁତ୍ର ମୁଖ ନ ଦେଖିଣ। ସୂର୍ଯ୍ୟ ବଂଶ କେବେ ନୁହେଁ ସମାପନ, ଏ କଥା ଜାଣ ହେ ମନେ। ଏ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ ଚମ୍ପାବତୀର ନଗରରେ ରାଜନ ଅବସ୍ଥାନ କରିଛନ୍ତି, ଶୀଘ୍ର ଆଣ ତାହାକୁ ପାଛୋଟି ହେ ରାଜନ, ଅବସ୍ଥାନ କରିଛନ୍ତି। ମୁନିଙ୍କୁ ନେଇଣ ପୁତ୍ରେଷ୍ଟି ଯଜ୍ଞେଣ ଆହୁତି କରିବା ଦାନ। ଏହି ଋଷିଙ୍କର କୃପା ଦୃଷ୍ଟି ହେଲେ ଧରିବ କୋଳେ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ସାଇ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ତେବେ ମୁଁ ଆସୁଛି ଗୁରୁଦେବ। ଏହି କ୍ଷଣି ଚାଲିଯିବି ଚମ୍ପାବତୀ ନଗରୀ, ପାଛୋଟି ଆଣିବି ମହାମୁନି ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟା କଟକ। ହଁ, ଅଯୋଧ୍ୟା କଟକ।
କିନ୍ତୁ ସାବଧାନ ରାଜା ଦଶରଥ, ରାଜା ହେଲେ ମଧ୍ୟ ସଙ୍ଗରେ ନେବ ନାହିଁ କିରଟି ରାଜ ବିଭୂଷଣ। ବିନୀତ ଅନୁରୋଧ କରି ପାଛୋଟି ଆଣିବ ମହାମୁନି ଋଷ୍ୟଶୃଙ୍ଗଙ୍କୁ। ତେବେ ଯାଆନ୍ତୁ ରାଜା ଦଶରଥ।
ଆସନ୍ତୁ ଗୁରୁଦେବ।
ଯାଆନ୍ତୁ ରାଜା।